ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ଦାୟର ଜନସ୍ୱାର୍ଥ ମାମଲା ଉପରେ ଆଜି ହେବ ଶୁଣାଣି। ମାମଲାର ଶୁଣାଣି କରିବେ ହାଇକୋର୍ଟ। ଗତ 7 ତାରିଖ ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ପର୍କିତ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏ ପ୍ରକଳ୍ପ ଚ୍ୟାଲେଞ୍ଜ କରି ପୁରୀ ନିବାସୀ ଦିଲ୍ଲୀପ ବରାଳ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏଥିରେ ପକ୍ଷଭୁକ୍ତ ହେବା ଲାଗି ଆଉ ଜଣେ ବ୍ୟକ୍ତି ମଧ୍ୟ ଇଣ୍ଟରଭେନିଂ ପିଟିସନ ଦାଖଲ କରିଛନ୍ତି। ଉଭୟ ପିଟିସନର ମୂଳ ବିଷୟ ରହିଛି ଯେ ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳରେ 100 ମିଟର ଭିତରେ ନିର୍ମାଣ ଚାଲିଛି। ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି କରାଯିବ। ଅପେକ୍ଷା ରହିଛି ଯେ କ'ଣ ଶୁଣାଣିରେ ରାୟ ଆସୁଛି। ଏହାଦ୍ୱାରା ଶ୍ରୀମନ୍ଦିର ପ୍ରତି ବିପଦ ଥିବା ଆବେଦନକାରୀ ଦର୍ଶାଇଛନ୍ତି।
ଗତ ମାସ 8 ତାରିଖରେ ଏ ମାମଲାର ପ୍ରାରମ୍ଭିକ ଶୁଣାଣି କରାଯାଇଥିଲା। ଉଭୟ ରାଜ୍ୟ ସରକାର ଏବଂ ଏଏସ୍‌ଆଇ କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ଜବାବ ତଲବ କରିବା ସହିତ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କି ପ୍ରକାରର ନିର୍ମାଣ କାର୍ଯ୍ୟ ଚାଲିଛି, ଏଥିପାଇଁ କାହାର ଅନୁମତି ଲୋଡ଼ାଯାଇଛି, ନିର୍ମାଣ କାର୍ଯ୍ୟ ଲାଗି ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ ତା ଉପରେ ରିପୋର୍ଟ ଦାଖଲ କରିବାକୁ କୋର୍ଟଙ୍କର ନିର୍ଦ୍ଦେଶ ଥିଲା। ଏପ୍ରିଲ 21ରେ ଏଏସ୍‌ଆଇ ପକ୍ଷରୁ ରିପୋର୍ଟ ଦାଖଲ ପାଇଁ ସମୟ ଲୋଡ଼ାଯାଇଥିଲା, ଯାହାକୁ ହାଇକୋର୍ଟ ମଞ୍ଜୁରୀ ଦେଇଛନ୍ତି ଏବଂ ମେ 7 ତାରିଖ ସହିତ ବିସ୍ତୃତ ବିବରଣୀ ସହିତ ସତ୍ୟପାଠ ଦାଖଲ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଦେବୀପ୍ରସାଦ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଦେବୀପ୍ରସାଦ, ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ, ୟାକୁ ନେଇକି ଦାୟର ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି କରାଯିବ। ହିୟରିଂ ଡେଟ୍ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ୟା ଭିତରେ ଦୁଇଟି ତାରିଖ ହୋଇସାରିଛି। ଯୋଉ ପ୍ରଥମ ତାରିଖ ହୋଇଥିଲା, ସେଥିରେ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇ କୁ କୋର୍ଟ ଜବାବ ତଲବ କରିଥିଲେ। ପ୍ରକଳ୍ପ କଣ ହେଉଛି, କାହାର ଅନୁମତି କ୍ରମେ ହେଉଛି ଏବଂ ଏ ପ୍ରକଳ୍ପକୁ ନେଇକି ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନାହିଁ, ସେ ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ସତ୍ୟପାଠ ଜରିଆରେ ଦେବା ଲାଗି କୋର୍ଟଙ୍କର ନିର୍ଦ୍ଦେଶ ଥିଲା। ଦ୍ୱିତୀୟ ତାରିଖରେ ଏଏସ୍‌ଆଇ କର୍ତ୍ତୃପକ୍ଷ ସମୟ ଲୋଡ଼ିଥିଲେ ଏବଂ ଏଏସ୍‌ଆଇ ତରଫରୁ କୋର୍ଟକୁ ଦର୍ଶାଯାଇଥିଲା କି ଯେହେତୁ ଇଏ ହେଉଛି ଗୋଟେ ବୈଷୟିକ ଦିଗର କାର୍ଯ୍ୟ, ତେଣୁ ବୈଷୟିକ ଟିମ୍ ଯାଇ ସରଜମିନ ତଦନ୍ତ କରି ରିପୋର୍ଟ ଦେବାକୁ କିଛି ଦିନ ମହଲତ ମାଗିଥିଲା ଏବଂ କୋର୍ଟ ସେଥିଲାଗି ମଧ୍ୟ ମଞ୍ଜୁରୀ ଦେଇଥିଲେ। କୋର୍ଟଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା କି 7 ତାରିଖ ସୁଦ୍ଧା ଏଏସ୍‌ଆଇ ତାର ରିପୋର୍ଟ ଦାଖଲ କରିବ। ଆମେମାନେ ମଧ୍ୟ ଟିଭିରେ ଏ କଥାକୁ ଦେଖାଇ ସାରିଛନ୍ତି ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ କି ଏଏସ୍‌ଆଇ ର ଯୋଉ ଟେକ୍ନିକାଲ ଟିମ୍, ସେମାନେ ଆସି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଯୋଉ ପରିକ୍ରମା ପ୍ରକଳ୍ପ ହଉଛି, ସେଠାରେ ସେମାନେ ଗୋଟେ ପ୍ରକାରର ତାଙ୍କର ଛାନଭିନ କରିଥିଲେ ବା ସେମାନଙ୍କର ଯାହା ଯାହା କାର୍ଯ୍ୟ ଥିଲା ତାକୁ ସେମାନେ ସମ୍ପନ୍ନ କରିସାରିଛନ୍ତି ଏବଂ କୋର୍ଟରେ ରିପୋର୍ଟ ଦାଖଲ କରିସାରିଛି। କାରଣ କୋର୍ଟଙ୍କର ନିର୍ଦ୍ଦେଶ ଥିଲା 7 ତାରିଖ ପୂର୍ବରୁ ରିପୋର୍ଟ ଦାଖଲ କରିବା ଲାଗି। ଏବଂ ଆଜି ରହିଛି ଯେ ମାମଲା ଉପରେ କଣ ଶୁଣାଣି ରହୁଛି, କାରଣ ୟା ଉପରେ ଯେହେତୁ ଏଏସ୍‌ଆଇ ର ରିପୋର୍ଟ ଦାଖଲ ହୋଇସାରିଛି, ତେଣୁ ଏଏସ୍‌ଆଇ କଣ ତା ରିପୋର୍ଟରେ ଦର୍ଶାଇଛି ଏବଂ ତାପରେ ଯୋଉମାନେ ଆବେଦନକାରୀ ରହିଛନ୍ତି ସେମାନଙ୍କ କଣ ଯୁକ୍ତି ରଖାଯାଉଛି, ରାଜ୍ୟ ସରକାର ତାଙ୍କର କଣ ପକ୍ଷ ରଖିଛନ୍ତି, ଏ ସବୁ କିଛି ଆଜିର ଶୁଣାଣି ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏସବୁ ବାଦ ମଧ୍ୟ ଗୋଟିଏ ବିଷୟ ରହୁଛି, ଯେହେତୁ ଆଜି ଆଇଟମ ନମ୍ବର 20 ଅଛି, ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ସେଇ ଆଇଟମ ରିଚ୍ କରିବାକୁ ସମୟ ଲାଗେ ବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ରହିଯାଇଥାଏ, ଯୋଉଥିଲାଗି ଶୁଣାଣି ମଧ୍ୟ ହୋଇପାରେ ନାହିଁ। ତେଣୁ ଆମେ କେବଳ ଗୋଟିଏ କଥା କହିପାରିବା ଯେ ଆଜି ଏଇ ପ୍ରତୀକ୍ଷିତ ମାମଲାର ଶୁଣାଣି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏ ପ୍ରକାରର ମଧ୍ୟ ଗୋଟେ ସମ୍ଭାବନା ରହିଛି କି ଆଜି କୌଣସି ଗୋଟେ ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟ ଆସିପାରେ।
ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ଏ ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଯେଭଳି ସୂଚନା ରଖୁଥିଲେ ଯେ କ'ଣ ଶୁଣାଣି ହୋଇପାରେ, କେମିତି ଅପେକ୍ଷା କରାଯାଇଛି ସମସ୍ତଙ୍କର ଏବଂ ଯେଉଁ ଅପେକ୍ଷା ରହିଛି ତାର ମଧ୍ୟ ଅନ୍ତ ହେବ ଏବଂ ଆଜି କ'ଣ ରାୟ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଏ ପ୍ରକଳ୍ପକୁ ନେଇ ଯେତିକି ଚର୍ଚ୍ଚା, ଯେତିକି ବିବାଦ, ଆଜି କୋର୍ଟଙ୍କର ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି।